ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସୋମବାର। ଆଜି ସକାଳ ଟାଇମ୍ ଆସିକି ହେଲାଣି 9ଟା। ତ ଶ୍ରୀନୁ ଏବେ ଗଧ ଏବେ ଉଠିଲା, ଉଠିକି ମଶାରୀ ଖୋଲୁଛି ଗଧ। ଡାକି ଡାକି ତାକୁ ଶୁଣୁନି। ଏଇ ଏଇ, ପଡ଼ିବୁ ପଡ଼ିବୁ ପଡ଼ିବୁ, କୁଆଡ଼େ ଚଢ଼ୁଛି ଦେଖ। ଓଲା ଗଧୁଲୁ, ଉଠୁ, ଓଲା ଏଇଠି। ହଁ ହଉ, ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ଆଜି କ'ଣ ହେଉଛି। ଟାଇମ୍ ଆସିକି ହେଲାଣି 9:30 ହେବ। ମୁଁ ସବୁ ଠାକୁର ପୂଜା କରିକି ଆସିଲି ଶ୍ରୀନୁକୁ ଉଠେଇବା ପାଇଁ। ଆଉ ଚାଲନ୍ତୁ ରୋଷେଇବାସ ସବୁ କରିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଜଲ୍ଦି ବ୍ରସ୍ କରିକି ଆସେ, ଗେଲ ହନି, ଡେରି ହେଉଛି, 9:30 ହେଲାଣି। ହଁ, ବସି ପଡ଼ିଲା ଲୋ ଶ୍ରୀନୁ। ପାଣି ଢାଳ ଆଣିବି ଏଠିକି। ହୁଁ, ଶ୍ରୀନୁ ପଚରା ବସିକି ଏଠି ତଳେ ବ୍ରସ୍ କରୁଛି। ଜଲ୍ଦି ବ୍ରସ୍ କର, ଡେରି ହେଉଛି, ମାଙ୍କଡ଼ ଆସିବ। ଶ୍ରୀନୁ, ଜଲ୍ଦି ବ୍ରସ୍ କରେ, ତାହେଲେ ଯିବୁ ଖାଇବୁ। ଅଟା ଚକୁଳି ହେଇଛି, ହେଲା? ଚକୁଳି ଖାଇବୁ ପରା, ଖାଇବୁନି? ଜେଜେ ଢାଳକୁ ଇଏ ଥୋଇଲେଣି, ଚାଲ।
ମୁଁ ତ ଉପରୁ ଆଣି ସାରିଲିଣି ତୋଳେ, ଆଉ କ'ଣ?
ହଁ, ଖାଉଛି ଶ୍ରୀନୁ। ନା, ଏଇଟା କ'ଣ? ଦେ, ଖାଇଦେ ଖାଇଦେ କାମୁଡ଼ିକି। ଏବେ ମୁଁ ଭଜା ବସାଇବା ପାଇଁ ପୋଟଳ କାଟି ନେଇଛି ଆଉ ଏଥିରେ ତେଲ ବର୍ତ୍ତମାନ ଗରମ କରିନେଇଛି। ଯେମିତି ନର୍ମାଲ୍ ଭଜା ହୁଏ ସେମିତି ଶୁଖିଲା ଲଙ୍କା, ଜିରା, ସୋରିଷ ସବୁ ଫୁଟେଇ ଦେଇକି ପିଆଜ ପକାଇକି ତାପରେ ଆମେ ପରିବା ପକାଇଦେବା, ଯାହା ବି ଭଜା କରିବା। ପୋଟଳ ଆଉ ଝୁଡ଼ଙ୍ଗ ବି ମିକ୍ସ କରିଦେବି। ତ ଫାଷ୍ଟ ପିଆଜ ପକାଇ ଟିକେ ସମୟ ଫ୍ରାଏ କରିଦେବା, ତାପରେ ମୁଁ ପୋଟଳ ଗୁଡ଼ା ଆଡ଼୍ କରିଦେଉଛି। ତାପରେ ଟିକେ ସମୟ ପରେ ମୁଁ ମୋର ଝୁଡ଼ଙ୍ଗ ସବୁ ଆଡ଼୍ କରିଦେବି ଆଉ ସବୁ ପରିବା ଲୁଣ ହଳଦୀ ଦେଇ ତାକୁ ସିଝେଇଦେବା। ହେଇଗଲାଣି। ଏବେ ଭଜା ମୁଁ ବସେଇ ସାରିଲିଣି, ତାୱାକୁ କାଢ଼ି ସାରିଲିଣି। ସିଝିଲା ପରେ ଡାଲମା ବି ବସିଛି ସେପଟେ। ନାଚ ନାଚ। ନାଚ ନାଚ ନାଚ। ଅରୁଆ ଭାତକୁ ଡାଲି। ଆମର ରୋଷେଇ ସରିଗଲାଣି। ଏବେ ସବୁ ଭଜା ଭଜି ଡାଲମା ସବୁ କରିସାରିଲୁଣି। ଡାଲମା, କୋବି ଆଳୁ ଭଜା ଆଉ ଆମର ପୋଟଳ ଆଳୁ ଝୁଡ଼ଙ୍ଗ ସବୁ ମିକ୍ସ କରିକି ଭାଜି ଦେଇଛୁ। ଭଜା ଭଜି ସବୁ ସରିଗଲାଣି। ଏବେ ସମସ୍ତେ ଖାଇବୁ। ମୁଁ ତ ଯାଉଛି ଖାଇଦେବି। ଟମାଟୋ ଖଟା ଆଉ ସାଲାଡ଼। ତ ମୁଁ ଯାଉଛି ଏବେ, ମୁଁ ମୋର ଖାଇଦେବି। ମୋ ପାଇଁ ବାଢ଼ି ସାରିଲିଣି। ମୁଁ ଖାଇସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜିର ଖାଇବା ଆପଣମାନଙ୍କୁ କେମିତି ଲାଗିଲା? ଆଜିର ସିମ୍ପଲ୍ ଖାଇବା। ମୁଁ ଏବେ ଯାଉଛି ଖାଇବି। ସିନୁଟା କ'ଣ ଶୋଇକି ଉଠିକି ଆଗ ତରଭୁଜ ଖିଆଉଛି। କିଏ ଆଣିଛି ପୁଅ? କିଏ ଆଣିଛି? ଡଡୁ ଆଣିଛି। ଶ୍ରୀନୁର ଶୋଇକି ଉଠିକି ଆଗ 5ଟା ଟାଇମ୍ ହେଲାଣି, ଏବେ ଉଠିଲା ଶୋଇକି, ଏବେ ତରଭୁଜ ଖିଆ ଚାଲିଛି। ଏବେ ମୁଁ ଶ୍ରୀନୁ ପାଇଁ
ଚକୁଳି ବନେଇ ଦେଉଛି, ସେ ଖାଇବ। ଏଇଟା ସନ୍ଧ୍ୟାବେଳ ସମୟ, ମାଣ୍ଡିଆରେ ଚକୁଳି ତିଆରି ହେଉଛି, ସେ ଖାଇବ। ତାକୁ ଖୁଆଇ ସାରିଲା ପରେ ତାପରେ ସେ ପାଠ ପଢ଼ିବ।
କ'ଣଟା ଗୁଣ୍ଡା? ଶ୍ରୀନୁର ପାଠ ପଢ଼ା ଷ୍ଟାର୍ଟ। ଦେଖିଆ, ଏଇଟା କୋଉ ବହି? ହୁଁ, ଏଇଟା କ'ଣ? ଏଇଟା ରହ ଟିକେ, ଗୋଟେ ସବୁ ଗୁଡ଼ା କହିସାରିଲେ ସିନା। କ'ଣ କହିବୁ ମତେ? କହିବୁନି ତ? ତୋତେ ଆସିନି ତା ମାନେ ନା? ମୋ ପୁଅକୁ ଆଇଛି ଏମିତିଆ ସ୍କୁଲ ବ୍ୟାଗଟେ ଡଡୁର ନାହିଁ, ତୋ ପାଇଁ ଗୋଟେ ଆଣିଦବା। ହଉ କହ, ଏଇଟା କ'ଣ ତାହେଲେ? ବ୍ୟାଗ। ଏ ପଣ୍ଡିତ, ଏ ପଣ୍ଡିତ, ଶୋଇପଡୁଛୁ କ'ଣ ବହି ଉପରେ? ଶ୍ରୀନୁ ଉଠୁ ମୋ ଧନ ପରା, କହିସାରେ ତାପରେ। ବହି ଉପରେ ଶୋଇବୁ? ବହି ଉପରେ ସବୁ ଶୁଅନ୍ତି ତ? ପାଠ ହବନି ଯେ, ଦେଖୁନ ନା, ପାଠ ହବନି। ଯେ ବହି ଉପରେ ଶୋଇବ, ଦୁଷ୍ଟ ହବ, ମାମା କଥା ମାନିବନି, ତାର କେବେ ପାଠ ହବନି।